କଂଗ୍ରେସ କର୍ମୀଙ୍କୁ ଆକ୍ରମଣ କରିଥିବା ଦୁଇ ଯୁବକଙ୍କୁ ବେଣାପଞ୍ଜୁରୀ ଗାଁ ଦାଣ୍ଡରେ ବିଦ୍ୟୁତ ଖୁଣ୍ଟରେ ବାନ୍ଧି ନିର୍ଧୁମ ଛେଚିଲେ ଗ୍ରାମବାସୀ। କଂଗ୍ରେସ କର୍ମୀଙ୍କୁ ଆକ୍ରମଣ କରିଥିବା ଦୁଇ ଯୁବକଙ୍କୁ ବେଣାପଞ୍ଜୁରୀ ଗାଁ ଦାଣ୍ଡରେ ଇଲେକ୍ଟ୍ରିକ୍ ଖୁଣ୍ଟରେ ବାନ୍ଧି ନିର୍ଧୁମ ମାଡ଼ ମାରିଲେ ଗ୍ରାମବାସୀ। ଜଟଣୀ ବ୍ଲକ ଅନ୍ତର୍ଗତ ବେଣାପଞ୍ଜୁରୀ ପଞ୍ଚାୟତ ଅଧୀନ ବେଣାପଞ୍ଜୁରୀ ଗ୍ରାମ ରାସ୍ତାରେ ସେହି ଗ୍ରାମର ବହୁ ପୁରୁଣା କଂଗ୍ରେସ କର୍ମୀଙ୍କୁ ଏମ୍ଡି ନାଜିଦଙ୍କୁ ତିନି ଜଣ ଯୁବକ ବାଇକ୍ରେ ଆସି ଅତର୍କିତ ଭାବେ ଧାରୁଆ ଅସ୍ତ୍ରରେ ମରଣାନ୍ତକ ଆକ୍ରମଣ କରି ଘଟଣା ସ୍ଥାନରୁ ପଳାୟନ କରିଥିଲେ। ତେବେ ଗ୍ରାମବାସୀ ସେମାନଙ୍କୁ ପିଛା କରି ତିରିମଲ ନିଧି ବଜାର ଛକରୁ ଦୁଇ ଜଣ ଯୁବକଙ୍କୁ ଧରିଥିବା ବେଳେ ଜଣେ ଖସି ପଳାଇଥିଲା। ଧରା ପଡ଼ିଥିବା ଦୁଇ ଯୁବକ ହେଲେ ବେଣାପଞ୍ଜୁରୀ ଗ୍ରାମର ସାବିତ ଖାଁ ଓ ବୋଲଗଡ଼ ଅଞ୍ଚଳର ସିଦ୍ଧାନ୍ତ ବେହେରା। ଗ୍ରାମବାସୀ ସେ ଦୁଇ ଜଣଙ୍କୁ ମାଡ଼ ମାରିବା ସହ ଜଟଣୀ ଥାନାକୁ ହସ୍ତାନ୍ତର କରିଥିଲେ। ଖୋର୍ଦ୍ଧାରୁ ରାଜୀବ ଲୋଚନ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
12 ତାରିଖ 11:45 ରାତ୍ରକାଳୀ ସମୟରେ ତରାବୋଇ ଆଳୁ ଏ ତିନି ଜଣ ସନ୍ଦିଗ୍ଧ ବ୍ୟକ୍ତି ଆସିକି କଲାମ ଡ୍ରାଇଭର ଘର ସାମ୍ନାରେ ରୋଡ଼ ଉପରେ ପହଞ୍ଚିଲେ। ମୁଁ ମହମ୍ମଦ ନଜିଦ, ମୋତେ ଦେଖିକି ଏମାନେ ତିନି ଜଣ ଯାକ ଅସ୍ତ୍ରଶସ୍ତ୍ର ବାହାର କଲେ। ଇଏ ନିଜର ମୁହଁରୁ ସ୍ୱୀକାର କରୁଛନ୍ତି ବର୍ତ୍ତମାନ ୟାଙ୍କୁ କିଏ କହିଛି ମୋତେ ଜୀବନରୁ ମାରିଦେବା ପାଇଁ। ତେଣୁ ଏମାନଙ୍କର ନିଜସ୍ୱ ବୟାନରୁ ଆପଣ ଜାଣନ୍ତୁ, ସାରା ଗ୍ରାମବାସୀ, ସାରା ସହରବାସୀ, ସାରା ଓଡ଼ିଶାବାସୀ, ସାରା ଭାରତବର୍ଷ ବର୍ଷବାସୀ। ତେଣୁ ଆପଣମାନେ ୟାଙ୍କର ବୟାନକୁ ନିଜେ ଶୁଣନ୍ତୁ। ମୋତେ ମାରିବା ପାଇଁ ତୁମମାନଙ୍କୁ କିଏ କହିଥିଲା?
ହମ କଥା କହୁଥିଲା।
କେଉଁ ହମ?
ସେ ଗାବାଗନ କବ।
କବ, ଆଚ୍ଛା। ଆଉ ଦ୍ୱିତୀୟରେ ଆଉ କିଏ?
ସେ ଜଣେ କହୁଥିଲା।
ଆଚ୍ଛା, ଅସ୍ତ୍ର ତୋତେ କିଏ ଦେଇଥିଲା?
ଅସ୍ତ୍ର ଜଣକୁ ଆମେ ଆଣିଥିଲୁ।
କାହାଠୁ?
ସେ ଗୋଟେ ଲୋକଠୁ ଆଣିଥିଲୁ।
କେଉଁ ଜାଗାର ଲୋକଠୁ?
ସେ ଯୋଉ ଟୋକା।
କେଉଁ ଜାଗାର ଲୋକଠୁ?
ଏଇ ଯୋଉ ଟୋକା ରହୁଛି ବାହାରେ, ତା ପାଖରେ ଥିଲା।
ଆଚ୍ଛା। ବାହାରେ କିଏ ରହୁଛି?
ସିଏ ଗୋଟେ ପିଲାଟା।
କେଉଁ ପିଲା?
ତା ନାଁ ଶିବା।
ଶିବା, କେଉଁ ଜାଗାର?
ସେ ଆମର ନରଣଗଣ ଆଗକୁ।
ନରଣଗଡ଼ ଆଗକୁ। ତୁ ଜାଗା ଦେଖେଇ ପାରିବୁ?
ନା, ଘର ଦେଖିନି ତାଙ୍କର।
ଆଚ୍ଛା, ତା ସହିତ କେମିତିଆ ଭେଟ ହେଲୁ ଜଣେଇବୁ।
ଜେଲ।
ଆଚ୍ଛା, ଏ ପିଲା କେଉଁଠାର? ଏ ଯେଉଁ ପିଲାଟା?
ଯିଏ ବି ଜେଲ ଭେଟ ହେଇଛି।
ହଁ, ଏ କେଉଁଠାର? ହଁ, ତୋ ନାଁ କ'ଣ? ସିଦ୍ଧାନ୍ତ ବେହେରା। ଆଉ ବାପା ନାଁ? ରାମଚନ୍ଦ୍ର ବେହେରା। ଆଚ୍ଛା, ତୁମେମାନେ ପରଦିନ ରାତିରେ ଆସିକି ପହଞ୍ଚିଲ, ଗୁପ୍ତି ଭୁଜାଲି ଆଉ ଇଏ ତରୁଆଲ ବାହାର କଲା। ଏଇ ତେଣୁ ତରୁଆଲ ତୁ ବାହାର କଲୁ, ସେ ସବୁ ଜିନିଷପତ୍ର କାହିଁ ବର୍ତ୍ତମାନ? ତରୁଆଲ, ଭୁଜାଲି ଆଉ ଗୁପ୍ତି ସବୁ?
ସେ ନଦୀ।
ନଦୀରେ ଫୋପାଡ଼ିଛୁ, ସେ ନଦୀକୁ ଯାଇକି ଦେଖେଇବୁ। ଆଚ୍ଛା, ସେ ଗେଟ୍ ବାଲାର କ'ଣ 500 ଟଙ୍କା ଚୋରେଇଛ ଆଉ ଗୋଟାଏ ମୋବାଇଲ ବି ନେଇଛ?
ଆମେ ନେଇନୁ।
ଆଚ୍ଛା, ତାପରେ ସେ କଲାମ ଘର ଯେଉଁ ଜାଗାରେ ମୋତେ ଆକ୍ରମଣ କଲ, କ୍ଷତ ବିକ୍ଷତ କଲ, ତରୁଆଲ, ଭୁଜାଲି ଆଉ ଗୁପ୍ତି ବାହାର କଲ, ସେ ଜାଗାରେ ମୁଁ ଦୌଡ଼ିକି ପଳେଇବା ସମୟରେ ତାଙ୍କର ସିନ୍ଦୁକ, ପଇସାର ସିନ୍ଦୁକ ନେଇଗଲ।
ସେ ଛୋକରା ଉଠାଇଲେ ଭାଗି ଡବାଠୁ।
ସେ ଡବା ନେଇକି ପଳେଇଲା, ତମେମାନେ ସେଠାରେ ସମ୍ପୃକ୍ତ ଥିଲ। ଆଚ୍ଛା, ବର୍ତ୍ତମାନ ତାପରେ ଆସିଲ, କାହାର ଭାତ ଡେକ୍ଚି, କାହାର ଲୁଗାପଟା ଏଇସବୁ ନେଲ। ତାପରେ ବି ସେ ଟୋକା ଯେଉଁ ମଧ୍ୟସ୍ଥି ଟୋକା।